ଭଲ କ୍ୟାଣ୍ଡିଡେଟ୍ ଦରକାର ନିହାତି।
ସ୍ୱପ୍ନ ତ ବହୁତ କିଛି ବି ପୂରଣ କରିଛୁ। ଏମିତି ତ କହିହେବନି ଯେ ଆମେ ସବୁ କିଛି କରିସାରିଛୁ। କିଛି ଏମିତି ବି କାମ ଅଛି, ଆହୁରି ବହୁତ ବାକି ଅଛି। ଏଇଟା ବର୍ଷକୁ ବର୍ଷ ଆମେ କରିଚାଲିବୁ। ଆଉ ମୋର ତ ସମୟ ସରି ଆସିଗଲାଣି, ତ ୟା ଇଲେକ୍ସନ୍ ପରେ ଆମର ଗୋପୀ ଭାଇକୁ ଆମେ ସମର୍ଥନ ରଖିଛୁ ଆଉ ଆଶା କରିବି ସେଇ ମାଧ୍ୟମରେ ଆମେ ମିଶିକି ସବୁ କାମ କରିବୁ।
ନା, ପୂରଣ ତ ବହୁତ କିଛି ବି ହେଇଛି, ଆଉ ସବୁ ତ ଏକାଥରେ ବି ପୂରଣ ହେଇପାରିବନି। ତଥାପି ଯେତିକି ବି ହେଇଛି ଲୋକଙ୍କର, ତେଣୁ ସେଇଟା ତ ସେଇ ଜବାବ ଦେବେ ଲୋକ ଇଲେକ୍ସନ୍ ବେଳକୁ। ଜନତା ହିଁ ଜନାର୍ଦ୍ଦନ। ତେଣୁ ଲୋକଙ୍କ ହାତରେ ଅଛି ଆମ ଭାଗ୍ୟ। ତେଣୁ ଲୋକ ଯାହା ଚିନ୍ତା କରିବେ, ଯଦି ଆମେ ଠିକ୍ କାମ କରିଥିବୁ, ନିଶ୍ଚୟ ଆମକୁ ଭୋଟ ଦେଇକି ଆମକୁ ଜିତେଇବେ। ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ତା ପାଇଁ ଯଦି ବି ନୁହଁ, ଆମେ ତ ଗୋପୀନାଥ ସିଂଙ୍କୁ ସମର୍ଥନ କରିଛୁ।
ନା, ପୂରଣ ତ ବହୁତ କିଛି ବି ହେଇଛି, ଆଉ ସବୁ ତ ଏକାଥରେ ବି ପୂରଣ ହେଇପାରିବନି। ତଥାପି ଯେତିକି ବି ହେଇଛି ଲୋକଙ୍କର, ତେଣୁ ସେଇଟା ତ ସେଇ ଜବାବ ଦେବେ ଲୋକ ଇଲେକ୍ସନ୍ ବେଳକୁ। ଜନତା ହିଁ ଜନାର୍ଦ୍ଦନ। ତେଣୁ ଲୋକଙ୍କ ହାତରେ ଅଛି ଆମ ଭାଗ୍ୟ। ତେଣୁ ଲୋକ ଯାହା ଚିନ୍ତା କରିବେ, ଯଦି ଆମେ ଠିକ୍ କାମ କରିଥିବୁ, ନିଶ୍ଚୟ ଆମକୁ ଭୋଟ ଦେଇକି ଆମକୁ ଜିତେଇବେ। ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ ଅଛି। କିଛି ନାହିଁ, ସେଭଳିଆ କିଛି ନାହିଁ ଯେ ଇଏ ସେଇଟା ଅଭିଯୋଗ ତ ରହିବ। ଯଦି ଜଣେ ରନିଂ ପାର୍ଟି ରହୁଛି, ତାହେଲେ ତ ବିରୋଧୀ ତ କହିବେ। ସେ ଆମେ ଲୋକଙ୍କର ଭଲ କାମ କରିଛୁ, ଲୋକ ସେଇଟା କହିବେ। ସେଇଟା ଯଦି ଆମେ ଭଲ କାମ କରିନଥିବା, ତାହେଲେ ତ ଇଲେକ୍ସନର ତାର ଜବାବ ନିଶ୍ଚୟ ଦେବେ। ତେଣୁ ମୁଁ ମୋର ପୂର୍ଣ୍ଣ ବିଶ୍ୱାସ ଯେ କାମ ହେଇଛି, ଲକଡାଉନ୍ ସମୟରେ ବି ଲୋକ ଯେଉଁଠି କାମ ଯାଇପାରୁନାହାନ୍ତି, ତେଣୁ ଆମ ସରପଞ୍ଚ, ୱାର୍ଡ଼ ମେମ୍ବରଙ୍କର ସହଯୋଗରେ ଯେତିକି ପଞ୍ଚାୟତରେ କାମ ହେଇଛି, ପ୍ରାୟ ଅନ୍ୟ କୌଣସି ପଞ୍ଚାୟତରେ ସେଭଳିଆ ହେଇନଥିବ। ରାସ୍ତାଘାଟ, ପାଣିର ସୁବିଧା ତ ହେଇସାରିଛି ବହୁତ କିଛି। ଆଉ ଯାହା ବି ଅଛି, ମୁଁ ଭାବୁଛି ମୁଁ ଏଇଥର ଆସିଲେ ସେଗୁଡ଼ାକୁ ସବୁ ପୂର୍ଣ୍ଣ କରିବି। ଲୋକଙ୍କର ଆଉ ଅଳ୍ପ ଯାହା ବି କିଛି ରହିଯାଇଥାଏ, ତାହେଲେ ସେଗୁଡ଼ା ସବୁ ପୂର୍ଣ୍ଣ କରିବି ବୋଲି ମୋର ପୂର୍ଣ୍ଣ ମାନେ ଆଶା ଅଛି। ନା, ମୁଁ ତ ଗୋଟେ ବାର୍ତ୍ତାର, ଯେହେତୁ ମୋର ମାନେ ଦୀର୍ଘ 15 ବର୍ଷ ଭିତରେ ମୁଁ ଦୁଇଥର ବି ଥିଲି ସରପଞ୍ଚ। ତେଣୁ ଯାହା ବି କିଛି କାମ କରିଥିଲି, ପୁଣି ଏଥର ବି ହେଇଛି। ଯାହା ମୋର ଯେ ୱାର୍ଡ଼ ମେମ୍ବର ଭାଇମାନେ, ତା ସହିତ ମୋର କ୍ୟାଡ଼ର କର୍ମୀମାନେ, ସେମାନେ ବି ଲୋକଙ୍କର ସୁବିଧା ଅସୁବିଧା ଯାହା କିଛି ବି ଗାଁରୁ ଆଣିକି ପଞ୍ଚାୟତର ଉପସ୍ଥାପନ କରିଛନ୍ତି, ସେଇ ଅନୁସାରେ ବି କିଛି କାମ ହେଇଛି। ଆଉ ସେଇଟା ତ ମୋର ଯେଉଁ କର୍ତ୍ତବ୍ୟ ବା କର୍ମ ମୋର ତ କରିଚାଲିଛି। ତେଣୁ ସେଇଟା ତ ଲୋକଙ୍କ ପାଖରେ ହିଁ ରହିଛି ଦାୟିତ୍ୱ ତାଙ୍କର, ଯାହାକୁ ପସନ୍ଦ କରିବେ ବା ମୁଁ ଯଦି ପୂର୍ଣ୍ଣ ମାତ୍ରା ତାଙ୍କର ବିଶ୍ୱାସୀ ହେଇଛି, ତାହେଲେ ସେମାନେ ନିହାତି ନିହାତି ମୋତେ ଭୋଟଟା ଦେଇ ଆଉ ଥରେ ପୁଣି ଇଲେକ୍ସନରେ ମୋତେ ଜିତେଇ ଆଣିବେ।
କାମ ତ ସରପଞ୍ଚ ବହୁତ କିଛି କରିଯାଇଛନ୍ତି। ଗରିବ ଦୁଃଖୀଙ୍କ କଥା ବି ବହୁତ କିଛି ବୁଝି ଯାଇଛନ୍ତି। ରାସ୍ତାଘାଟ, ନଈ ପୋଖରୀ, ଆମର ପାଣି ବ୍ୟବସ୍ଥା ସବୁ କିଛି 5 ବର୍ଷ ଭିତରେ ବହୁତ କିଛି କାମ ସିଏ କରିଯାଇଛନ୍ତି। ତା ପାଇଁ ଯଦି ବି ନୁହଁ, ଆମେ ତ ଗୋପୀନାଥ ସିଂଙ୍କୁ ସମର୍ଥନ କରିଛୁ। ତ ସେମାନେ କିଛି ଭଲ କାମ ଆଗରୁ ବି କରିଛନ୍ତି, ଲୋକଙ୍କ ଦୁଃଖ ପ୍ରକାଶ ଶୁଣିଛନ୍ତି। ତ ଆମେ ସେଥିପାଇଁ ତାକୁ ଚାହିଁଛୁ ଯେ ଆଉ 5 ବର୍ଷ ଆସିଲେ ତ ଗରିବ ଦୁଃଖୀ ଲୋକ ଆଉ ଟିକେ କିଛି ଉପକୃତ ହେଇପାରିବେ ବା ଗାଁ ଗହଳି କାମ ଦାମ ଏଟା ସେଟା ଯେଉଁ ରହୁଛୁ ରହିଯାଇଛି, ସେଗୁଡ଼ା କିଛି ପୂରଣ ହେଇଯାଇପାରିବ। ତ ଆମର ସେଥିରେ ପୁରା ଆଶା ଅଛି।
ଆମର ଉନ୍ନତିମୂଳକ ଯେତିକି ଡେଭଲପମେଣ୍ଟ କାମ ସବୁ, ସେଇଟା ଯେତିକି ଆପ୍ରୁଭାଲ୍ ହେଇକି ଆସିବ, ଆମେ ଡେଫିନେଟଲି ସେଇଟା କରିଦେଇଛୁ। ମହିଳାମାନଙ୍କୁ ଯେଉଁଟା SHG group ହେଲା, ସେଇଟା ସାହାଯ୍ୟ କଲୁ SHG group କରିବା ପାଇଁ। ଆଉ ତାଙ୍କର ସହଯୋଗ କ'ଣ, ମାନେ ଆଗକୁ କ'ଣ କରିବେ ନ କରିବେ, ସେଇଟା ବି ଆମର ଆସିଥିଲେ ବ୍ଲକ୍ ମାଧ୍ୟମରୁ, ସେଇ ଗ୍ରୁପ୍କୁ ବି ଆମେ ମିଟିଂ ପ୍ରତି ମାସ କରିକି ଆମେ ସହଯୋଗ କରିଛୁ, କ'ଣ କରିବେ କ'ଣ ନାହିଁ କହିଲେ ଆମେ ଯେ ଯେଉଁଟା ଏଇ ଯେ କୋଭିଡ଼ ପାଇଁ ଆସିଲା, ସେଇଟା ତ କୋଭିଡ଼ କଟକଣା ଯୋଗୁଁ ଆମର ଯେତିକି ରେସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ଏଇଗୁଡ଼ା ତ ଆମର ଇମ୍ପୋର୍ଟାଣ୍ଟ। ଆଉ 2017ରେ ଯେତେବେଳେ ଆସିଲେ, ମାତ୍ର 2 ବର୍ଷ 3 ବର୍ଷ ଆମେ କରିଦେଇଛୁ। ତାପରେ ଆମର ଆଉ 2 ବର୍ଷ ଆମେ ବହୁତ କିଛି ଆଶା ଥିଲା ଯେ ଆମେ ବହୁତ କିଛି କରିବୁ, ସେଥିରେ ରହିଯାଇଛି। ଆଉ ସେଥିରେ ଲୋକ ଟିକେ କହୁଛନ୍ତି ଆମର କରିପାରିଲେନି। ଆଉ ତ ଆମେ ତ ଆପ୍ଲାଏ ତ କରିସାରିଛୁ, କିନ୍ତୁ ଟୋଟାଲ୍ ଆସିନାହିଁ ଏପର୍ଯ୍ୟନ୍ତ। କେତେଟା ଆସିଛି ଏବେ, ସେଇଟା ଆମେ ଦେଇସାରିଲୁଣି। ସ୍ୱପ୍ନ ତ ବହୁତ କିଛି ବି ପୂରଣ କରିଛୁ। ଏମିତି ତ କହିହେବନି ଯେ ଆମେ ସବୁ କିଛି କରିସାରିଛୁ। କିଛି ଏମିତି ବି କାମ ଅଛି, ଆହୁରି ବହୁତ ବାକି ଅଛି। ଏଇଟା ବର୍ଷକୁ ବର୍ଷ ଆମେ କରିଚାଲିବୁ। ଆଉ ମୋର ତ ସମୟ ସରି ଆସିଗଲାଣି, ତ ୟା ଇଲେକ୍ସନ୍ ପରେ ଆମର ଗୋପୀ ଭାଇକୁ ଆମେ ସମର୍ଥନ ରଖିଛୁ। ଆଉ ଆଶା କରିବି ସେଇ ମାଧ୍ୟମରେ ଆମେ ମିଶିକି ସବୁ କାମ କରିବୁ।